ଆପଣମାନେ ଦେଖିପାରୁଥିବେ ମହୀଶୂର ପ୍ୟାଲେସ୍ର ପ୍ରିଣ୍ଟ। ତ ଏଠିକା ବସ୍ରେ ଦେଖିପାରୁଥିବେ କେତେ ଭିଡ଼, ମାନେ କେତେ ଭିଡ଼ରେ ମାନେ ଆମେ ଯାଉଛୁ। ଯାହା ହଉ, ଭାଗ୍ୟ ଭଲ, ମାନେ ମୋତେ ଗୋଟେ ସିଟ୍ ମିଳିଯାଇଛି। ଯେଉଁମାନେ ବି ଆସୁଛନ୍ତି ଏଇଠି, ମୋର ରିକ୍ୱେଷ୍ଟ ସମସ୍ତେ ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my new vlog। ତ ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥାଆନ୍ତୁ। ତ ଆଜି ଏ ବ୍ଲଗ୍, ତ ମୁଁ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିଛି। ତ ଆଜି ଆମେ ସମସ୍ତେ ମିଶିକି ପିକନିକ୍ ଯାଉଛୁ। ତ ଟୋଟାଲି 5-6 ଜଣ ଏମିତି ଯାଉଛୁ ଆମେ। ତ ଏବେ ଟାଇମ୍ ହେଇଛି 4:30। ତ ଏବେ 4:30ରୁ ଆମେ ବାହାରି ଯାଇଛୁ, କାହିଁକିନା ଆମ ଟ୍ରେନ୍ ଅଛି 9ଟା କେତେରେ ଏମିତି ଅଛି ଟ୍ରେନ୍। ତ ସେଠି ଯାଇକି 9ଟା ବେଳେ ଯାଇକି ପହଞ୍ଚିବାକୁ ପଡ଼ିବ। ବହୁତ ବି ଶୀତ ବି କରୁଛି, ଥଣ୍ଡା ବି ବହୁତ ଲାଗୁଛି। ତ ଚାଲନ୍ତୁ, ଏବେ ମେଟ୍ରୋ ଷ୍ଟପେଜ୍ ଯିବା। ତ ମେଟ୍ରୋ ଷ୍ଟପେଜ୍ ଯାଇକି ତ ଆପଣମାନଙ୍କୁ ମୁଁ ଦେଖାଉଛି ମେଟ୍ରୋ ଷ୍ଟପେଜ୍। ହେଲେ ଆମେ ଆସି ପହଞ୍ଚିଗଲୁ ମେଟ୍ରୋ ପାଖରେ। ତ ଏବେ ଆମେ ଯାଉଛୁ ମେଟ୍ରୋ ପାଖକୁ। ତ ଚାଲନ୍ତୁ। ତ ଏଠି ମେଟ୍ରୋରେ କ୍ୟାମେରା ବି ଆଲାଉ ନାହିଁ, କିନ୍ତୁ ଆମେ ବି ଏଠୁ ମାନେ ସେମିତି ଲୁଚେଇକି ଆପଣମାନଙ୍କୁ ଯାହା ଭିଡ଼ିଓ ମାନେ ଦେଖାଇ ପାରିବୁ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ସବୁ ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ ଏତିକି ପିଲାମାନେ ସବୁ ଯାଉଛୁ ଆମେ ସବୁ। ତ ମେଟ୍ରୋ ବ୍ରିଜ୍ ଉପରେ ତ ଆମେ ଏବେ ଅଛୁ। ତ ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଏବେ ଆମେ ଫାଇନାଲ୍ ପଳେଇ ଆସିଛୁ ଟିକେଟ୍ କରିବା ପାଇଁ। ତ ଭାଇମାନେ ଯାଇଛନ୍ତି ଟିକେଟ୍ କରିବା ପାଇଁ, ତ ମୁଁ ଏଠି ବାହାରେ ୱେଟ୍ କରିଛି। ତ ସେମାନେ ଟିକେଟ୍ ଆଣି ସାରିଲେ ତ ଆମେ ଆଗକୁ ଯିବା। ଦେଖିବା। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟପେଜରେ। ଆଉ ମେଟ୍ରୋ ଷ୍ଟପେଜରୁ ଏବେ ଯାଉଛୁ ଏବେ ବସ୍ ଷ୍ଟାଣ୍ଡକୁ। ତ ବସ୍ରେ ବସିକି ସେଠୁ ମାନେ ଷ୍ଟେସନକୁ ହିଁ ଯିବାର ଅଛି। ତ ଇଏ ହେଉଛି ରେଲୱେ ଷ୍ଟେସନ ବଜାର। ଆଉ ତୁମେ ଦେଖିପାରୁଥିବେ ରେଲୱେ ଷ୍ଟେସନ ବଜାର। ତ ଏଠି ସବୁ କିଛି ବହୁତ ପ୍ରକାର ଜିନିଷ ଏଠି ମାନେ ମିଳୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଆଗକୁ ଆଗକୁ ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆ ଭିତରେ ବି ଏମିତି ମୋବାଇଲ କଭର ଆଉ ଡ୍ରେସ୍, ସାର୍ଟ, ପ୍ୟାଣ୍ଟ ସବୁ କିଛି ମାନେ ଇତ୍ୟାଦି ଇତ୍ୟାଦି ସବୁ କିଛି ଆ ଭିତରେ ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ। ବହୁତ ବଢ଼ିଆ ଗାନା ବାଜୁଛି ଏଠି। ହିରୋ ତୁ ମେରା ହିରୋ ହେ ବାବା। ତ ଫାଇନାଲ୍ ଆମେ ଟ୍ରେନ୍ ପାଖରେ ଆସି ପହଞ୍ଚିଗଲୁ। ତ ଟ୍ରେନ୍ରେ ଏବେ ମାନେ ବସିବା ପାଇଁ ଯିବୁ। ତ ପଛରେ 4-5 ଜଣ ପିଲା ଆମେ ଅଛୁ। ତ ସେମାନେ ଆସିଲେ ଆମେ ଏକା ସାଙ୍ଗରେ ଟ୍ରେନ୍ରେ ଚଢ଼ିବୁ। ଟ୍ରେନ୍ ଭିତରେ ତ ପୁରା ଖାଲି, ପୁରା ନାଚି ନାଚିକି ଯିବ ଆଉ ବାପ। ଆଉ ଚାଲନ୍ତୁ। ତ ଇଏ ହେଉଛି ମହୀଶୂର ଷ୍ଟେସନ୍। ଆଉ ଆମକୁ ତ ଲାଗିଗଲା ଏମିତି 4.5 ଘଣ୍ଟା ହିଁ ଲାଗିଗଲା ଟ୍ରେନ୍ରେ। ତ ଟ୍ରେନ୍ରେ ଆସୁ ଆସୁ ଏମିତି ବହୁତ ବୋରିଂ ଲାଗିଲା ଟ୍ରେନ୍ରେ 4.5 ଘଣ୍ଟା ବସି ବସି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ତ ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ତ ଏବେ ମହୀଶୂର ଯିବା ପାଇଁ ଗୋଟେ ବସ୍ ଧରିବୁ। ତ ବସ୍ରେ ତାପରେ ସେଠି ଯାଇ କିଛି ଅଟୋ ଫଟୋ କି କେମିତି କିଛି ଅଛି। ତ ଚାଲନ୍ତୁ ବସ୍ ଷ୍ଟପେଜ୍, ଆଉ ସେଠି ଯାଇକି ଦେଖା ହେବ। ତ ଆମେ ତ ଏବେ ଓହ୍ଲେଇକି ରେଲୱେ ଷ୍ଟେସନ୍ ଯାଉଛୁ। ଆଉ ଆଗକୁ ଗଲେ ମାନେ ସେ ପ୍ଲେସ୍ଟା କେମିତି ଲାଗୁଛି ଆଉ କେମିତି ଇଏ ହେଉଛି, ତ ସେଇ ଜାଗାକୁ ଗଲେ ତ ଜଣାପଡ଼ିଯିବ। ତ ଚାଲନ୍ତୁ ସେ ଜାଗାକୁ ଯାଇକି ଦେଖିବା କେମିତି ଲାଗୁଛି ଆଉ କେତେ ଏନ୍ଜୟ ଲାଗୁଛି ସେଠି।
ତ ଆପଣମାନେ ଦେଖିପାରୁଥିବେ ମହୀଶୂର ପ୍ୟାଲେସ୍ର ପ୍ରିଣ୍ଟ। ତ ଆମକୁ ଫାଷ୍ଟ ଯିବାର ଅଛି ଆଗରେ ଯେଉଁ ପ୍ରିଣ୍ଟ ଅଛି ଓ ଯେଉଁ ମନ୍ଦିର ଓ ମାନେ ସେଇ ମନ୍ଦିର ଆମକୁ ଯିବାର ଅଛି। ତ ଫାଷ୍ଟ, ତାପରେ ତା ପରଦିନ ଆମେ ପ୍ୟାଲେସ୍ ହିଁ ଆସିବୁ। ତ ଚାଲନ୍ତୁ। ତ ଆମେ ଏବେ ବାହାରି ଯାଇଛୁ ଚାମୁଣ୍ଡେଶ୍ୱର ମନ୍ଦିର। ତ ଯିବା ପାଇଁ ହେଲେ ଗୋଟେ ବସ୍ ଦରକାର। ତ ଆଗରେ ବସ୍ ଅଛି, ଚାଲନ୍ତୁ ଯାଇକି ସେ ବସ୍ ବାଲା ପଚାରିବା ତ ଚାମୁଣ୍ଡେଇ ମନ୍ଦିର ଯିବା ପାଇଁ। ଏଠିକା ବସ୍ରେ ଦେଖିପାରୁଥିବେ କେତେ ଭିଡ଼, ମାନେ କେତେ ଭିଡ଼ରେ ମାନେ ଆମେ ଯାଉଛୁ। ଯାହା ହଉ, ଭାଗ୍ୟ ଭଲ, ମାନେ ମୋତେ ଗୋଟେ ସିଟ୍ ମିଳିଯାଇଛି, ତ ମୁଁ ସେଇ ସିଟ୍ରେ ହିଁ ଯାଉଛି। ତ ଆପଣମାନେ ଯଦି ଆସୁଛନ୍ତି ତ ମହୀଶୂର ଆଗେ ବସ୍ ନହେଲେ ତ ଓଲା ଫୋଲା କରିଦିଅନ୍ତୁ, ନହେଲେ ହଇରାଣ ହେଇଯିବେ। ତ ଇଏ ଜାଗା ଆପଣମାନେ ଦେଖିପାରୁଥିବେ ମହୀଶୂର ପ୍ୟାଲେସ୍ ଗେଟ୍। ତ ଇଏ ଜାଗାର ବ୍ଲଗ୍ ଆମ ପାଇଁ କାଲି ଆସିଯିବ ଆପଣଙ୍କ ପାଇଁ। ତ ଏବେ ଚାଲନ୍ତୁ ଚାମୁଣ୍ଡାଇ ମନ୍ଦିର ଏବେ ଯାଇକି ବୁଲିକି ଆସିବା। ତ ଚାଲ। ତ ଇଏ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ୱାଟର ପାର୍କ। ତ ଏଇଠି ମାନେ ସୁଇମିଂ ଫୁଇମିଂ ସବୁ କରିପାରିବେ। ତ ମୁଁ ବସ୍ ଏପଟରେ ବସିଛି, ତ ସେଥିପାଇଁ ଆପଣମାନେ ଦେଖାଇ ପାରିଲିନି। ତ ଫେରିଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ପାହାଡ଼ ଉପରେ ଯାଉଛୁ। ତ ଆ ଉପରକୁ ଆହୁରି ବି ମାନେ ଅଛି, ଆହୁରି ଉପରକୁ ଯିବା ପାଇଁ। ଦେଖିପାରୁଥିବେ ଆଗକୁ ଯେଉଁ ପାହାଡ଼ ଦେଖାଯାଉଛି, ତା ଉପରକୁ ପୁରା ଟପ୍କୁ ଯିବା ପାଇଁ ବି ମାନେ ବାଟ ଅଛି। ତ ସେ ଯାକେ ଯାଉଁ, ତ ସେଠି ଗଲେ ଆପଣମାନେ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ଆମେ ମନ୍ଦିର ପାଖକୁ ହିଁ ଆସିଗଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଗୋଟେ ମହିଷାସୁର ଅଛି, ତ ସେ ଖଣ୍ଡା ଧରିକି ଛିଡ଼ା ହେଇଛି, ଆପଣମାନେ ତ ତାକୁ ଦେଖିପାରୁଥିବେ। ତ ଖାଲି ମୁଁ ଚାମୁଣ୍ଡାଇ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ ଗୋଟେ ମହିଷାସୁର ଖଣ୍ଡା ଧରିକି ଛିଡ଼ା ହେଇଛି। ମାନେ ଦେଖିକି ତାକୁ ଏମିତି ଡର ଲାଗୁଛି ଯେମିତି ହାଣି ପକେଇବ ସିଏ। ତାପରେ ଏବେ ତ ଆମେ ମନ୍ଦିରକୁ ଯାଇନୁ, ତ ଏ ବାହାରେ ପିଲା ସବୁ ଫଟୋ ଫଟୋ ଉଠାଉଛନ୍ତି। ଏଇଠି ଫଟୋ ଫଟୋ ଉଠେଇ ସାରିକି ତ ତାପରେ ଲାଷ୍ଟକୁ ମନ୍ଦିରକୁ ଯିବୁ। ପିଲା ସବୁ ଦେଖିଛନ୍ତି ଏଇଠି ଫଟୋ। ତ ମନ୍ଦିର ପାଖକୁ ଆମେ ଏବେ ବାହାରି ଗଲୁ। ତ ଆପଣମାନଙ୍କୁ ଦେଖାହେଉଥିବ ହାଲକା ହାଲକା ମନ୍ଦିର ବି ଟିକେ ଟିକେ ଦେଖାହେଉଥିବ। ତ ଏଠୁ ମାନେ ମନ୍ଦିର ପାଖକୁ ଚାଲି ଚାଲିକି ହିଁ ଯିବାକୁ ପଡ଼ୁଛି, କାହିଁକିନା ଗାଡ଼ି ଘୋଡ଼ା କିଛି ବି ନାହିଁ। ତ ଆପଣମାନେ ବି ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ଦେଖାହେଉଛି ହାଲକା ହାଲକା ମାନେ ମନ୍ଦିର। ତ ସେଇଠିକି ଆମେ ଯିବୁ। ତ ଚାଲନ୍ତୁ, ସେ ଜାଗାକୁ ଯାଇକି ଆମେ ଆପଣଙ୍କ ସହିତ କଥା ହେଉଛୁ। କେତେ ଗହଳି ଏଠି, ମାନେ ଏତେ ଜୋରେ ଭିଡ଼ ଯେ ମାନେ ଚାଲି ବି ହେଉନି ହେଲା। ଆଉ କ'ଣ କହିବି, ମାନେ ପ୍ରବଳ ଭିଡ଼ ଏଠି, ମାନେ ପ୍ରାୟ ପ୍ରବଳ ଭିଡ଼ ରହେ ହେଲା। ଆଉ ଦେଖନ୍ତୁ କେତେ ଜୋରେ ମାନେ ଏଠି ଭିଡ଼ ଦେଖିବେ। ତ ଆପଣମାନେ ବିଶ୍ୱାସ କରିବେନି, ମାନେ ଏଠି ଏତେ ଜୋରେ ଭିଡ଼ ଯେ ମାନେ ଏ ଭିଡ଼ରେ ମାନେ ବହୁତ ଜିନିଷ ଚୋରି ହେଇଯାଉଛି ବି, ବହୁତ ଜିନିଷ ମାନେ ଇଏ ବି ହେଉଛି। ତ ଯେଉଁମାନେ ବି ଆସୁଛନ୍ତି ଏଇଠି, ମୋର ରିକ୍ୱେଷ୍ଟ ସମସ୍ତେ ଦେଖିକି ଜାଣିପାରୁଥିବେ ଏଠି କେତେ ଭିଡ଼, ମାନେ କେତେ ଭିଡ଼, ମାନେ ଆପଣମାନେ ସବୁ ଜାଣିପାରୁଥିବେ। ଦେଖି ନିଅନ୍ତୁ କେତେ ଭିଡ଼ ମାନେ ଏଠି ରହୁଛି ସବୁ ଚାରିପଟ, ମୋ ଚାରିପଟ ଦେଖି ନିଅନ୍ତୁ।
ସୁକୁନ। ଦେଖିପାରୁଥିବେ ମନ୍ଦିର ଭିତରେ ମାନେ କେତେ ଭିଡ଼ ଥିଲା। ତା ଭିତରେ କେତେ କଷ୍ଟ ମଷ୍ଟରେ ବାହାରିଲି। ଆଉ ତା ଭିତରେ ବି ଗୋଟେ ଫଟୋ ବି ଉଠେଇକି ଆସିଲି। ଦେଖନ୍ତୁ, ଗୋଟେ ଫଟୋ ମାନେ 100 ରୁପିସ୍। ଆଉ ଆପଣମାନେ ଯେତେବେଳେ ବି ଆସିବେ, ଗୋଟେ ନା ଗୋଟେ ଫଟୋ ଏଇଠି ଉଠେଇକି ହିଁ ଯିବେ। ଆଉ ଏଠି ଗୋଟେ ପାହାଡ଼ ଟାଇପ୍ର ଗୋଟେ ଅଛି, ଦେଖାଇ ଦେଉଛି ମୁଁ। ମାନେ ବହୁତ ହାଇଟ୍ରେ ଇଏ ମନ୍ଦିରଟା, ବହୁତ ହାଇଟ୍ରେ ଇଏ ମନ୍ଦିର। ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ବ୍ୟାକ୍ ପେଜ୍ରେ ହିଁ ଦେଖିପାରୁଥିବେ, ସେପଟରେ ଦେଖନ୍ତୁ ପାହାଡ଼। ତ ପାହାଡ଼ ତଳକୁ ସବୁ ମାନେ ଛୋଟ ଛୋଟ ଘର ସବୁ ମାନେ ଟିକେ ଟିକେ ଦେଖାଯାଉଛି। ଆଉ ବହୁତ ମାନେ ଜାଗା ଟାଇପ୍ର ଏମିତି ବହୁତ ମାନେ ଦେଖାଯାଉଛି, ମାନେ ସବୁ ଜିନିଷ କିଛି ଛୋଟ ଛୋଟ ହିଁ ଦେଖାଯାଉଛି। ଦେଖନ୍ତୁ। ସବୁ ମାନେ ଏଇଠି ସବୁ ମାନେ ଅଛନ୍ତି, ଫଟୋ ଉଠାଉଛନ୍ତି। ତ ସବୁ ତଳକୁ ଦେଖନ୍ତୁ, ସବୁ ପୁରା ଛୋଟ ଛୋଟ ସବୁ ଦେଖାଯାଉଛି। ମନ୍ଦିର ଦର୍ଶନ ତ ଆମେ କରିଦେଲୁ। ତ ଆସୁ ଆସୁ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା, ଅନ୍ଧାର ବି ହେଇଗଲାଣି। ତ ସେଥିପାଇଁ ଆମେ ଏବେ ପଳେଇ ଆସିଛୁ ରୁମ୍କୁ। ତ କାଲି ଆମେ ଯିବା ମହୀଶୂର ପ୍ୟାଲେସ୍। ତ କାଲି ଯେଉଁ ବ୍ଲଗ୍ଟା ହେବ ଆପଣଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ଟା କାଲି ହେବ। ତ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ତ ଏବେ ଆମେ ଯାଉଛୁ ରୁମ୍କୁ। ତ ରୁମ୍ରେ ରହିକି ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ କାଲି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ମୁଁ ମୋ ବ୍ଲଗ୍ ଏଇଠୁ ଏଣ୍ଡ କରିଛି। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଏଇଠି ରଖୁଛି blog. Tata, bye bye, love you.